ବରିଷ୍ଠ ନାଗରିକ ମଞ୍ଚ ଓ ସିନ୍ଧୁ ଉର୍ମି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ମଞ୍ଚ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 3 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା ଏବଂ ଖବରକାଗଜମାନଙ୍କରେ ପ୍ରକାଶିତ ବିଜ୍ଞାପନରେ ଓଡ଼ିଶାର ବିଭିନ୍ନ ବରପୁତ୍ରମାନଙ୍କ ଫଟୋ ଛପାଯାଇଥିଲା, ସେଥିରେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ କିମ୍ବା ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଫଟୋ ସ୍ଥାନ ପାଇନଥିଲା। ଏଥିପାଇଁ ଖଲିକୋଟ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଗଭୀର କ୍ଷୋଭ ପ୍ରକାଶ ପାଇଛି। ଆଜି ଅର୍ଥାତ୍ ଗୁରୁବାର ଅପରାହ୍ନ 4:30 ସମୟରେ ଖଲିକୋଟ ବରିଷ୍ଠ ନାଗରିକ ମଞ୍ଚ ଓ ସିନ୍ଧୁ ଉର୍ମି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ମଞ୍ଚ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୁଁ ସୁଧାଂଶୁ ଶେଖର ସାହୁ, ବରିଷ୍ଠ ଆଇନଜୀବୀ ତଥା ସଭାପତି, ସିନ୍ଧୁ ଉର୍ମି ସାହିତ୍ୟ ସଂସଦ, ଖଲିକୋଟ। ଆମର ଖଲିକୋଟ ସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ଏବଂ ଖଲିକୋଟର ସାହିତ୍ୟ ଅନୁଷ୍ଠାନ ସିନ୍ଧୁ ଉର୍ମି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଏ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିଥିଲୁ। କାରଣ ସରକାରଙ୍କ ତରଫରୁ ଚଳିତ ବର୍ଷ ଯେଉଁ ଆନ୍ତର୍ଜାତିକ ଓଡ଼ିଆ ଭାଷା ସମ୍ମିଳନୀ ଚଳିତ ମାସ ଫେବୃଆରୀ 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ କରାଗଲା, ସେଥିରେ ଆମର ଓଡ଼ିଆ ଭାଷା ପାଇଁ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାହା ହେଉଛନ୍ତି ଗଞ୍ଜାମର ଖଲିକୋଟ ସ୍ଥିତ ରାଜପରିବାର, ମର୍ଦ୍ଦରାଜ ରାଜପରିବାରର ପୂଜ୍ୟ ହରିହର ମର୍ଦ୍ଦରାଜ ଦେव ଏବଂ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେव। ଏହିମାନଙ୍କ ପ୍ରମୁଖ ବଳିଷ୍ଠ ବଳିଷ୍ଠ ପଦକ୍ଷେପ ଯୋଗୁଁ ଆଜି ଓଡ଼ିଶା ଭାଷା ଏକ ସ୍ୱତନ୍ତ୍ର ଭାଷା ରୂପେ ପ୍ରତିପାଦିତ ହୋଇଛି। ବରଂ ଦୁଃଖର କଥା ହେଲା, ଯେଉଁ ଆନ୍ତର୍ଜାତିକ ଓଡ଼ିଆ ଭାଷା ସମ୍ମିଳନୀ କରାଗଲା ସରକାରଙ୍କ ତରଫରୁ, ତାର ନିମନ୍ତ୍ରଣ ପତ୍ର କିମ୍ବା କୌଣସି ବିଜ୍ଞାପନରେ ଏହି ରାଜପରିବାର ବା ଖଲିକୋଟର ଏହି ବରିଷ୍ଠ ବରପୁତ୍ରମାନଙ୍କର ନାମ କିମ୍ବା ଫଟୋଚିତ୍ର ବି ସ୍ଥାନ ପାଇନାହିଁ। ତାହା ହିଁ କ୍ଷୋଭର ବିଷୟ। ଏ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଗଲା, ସେଥିରେ କାହିଁକି ଖଲିକୋଟର ଏ ଦୁଇ ବରପୁତ୍ରଙ୍କ ନାମ ବା ଫଟୋଚିତ୍ର ସ୍ଥାନ ପାଇଲା ନାହିଁ, ସେଥିପାଇଁ ଆମେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଦୁଃଖ ବି ପ୍ରକାଶ କରୁଛୁ। ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ଦାବି କରୁଛୁ।
ଖଲିକୋଟ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଡାକ୍ତର ହରପ୍ରସାଦ ମହାପାତ୍ର ଓ ସିନ୍ଧୁ ଉର୍ମି ସାହିତ୍ୟ ସଂସଦର ସଭାପତି ସୁଧାଂଶୁ ଶେଖର ସାହୁଙ୍କ ମିଳିତ ଆବାହକତ୍ୱରେ ଅନୁଷ୍ଠିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ପ୍ରମୋଦ କୁମାର ପଟ୍ଟନାୟକ, ବରିଷ୍ଠ ସଦସ୍ୟ ବିପିନ ବିହାରୀ ସାମନ୍ତ, କିଶୋର କୁମାର ସିଂହ, ରାମହରି ଦାସ, ପ୍ରତାପ ମହାପାତ୍ର, ଅବସରପ୍ରାପ୍ତ ସହକାରୀ କର୍ମଚାରୀ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ରହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଓ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କୁ ସରକାର ଉପଯୁକ୍ତ ସମ୍ମାନ ଦେଇନଥିବାରୁ ନିଜ ନିଜର କ୍ଷୋଭ ପ୍ରକାଶ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ଓଡ଼ିଆ ଭାଷାକୁ ଆଗକୁ ନେବାରେ ଖଲିକୋଟ ରାଜ ପରିବାରର ଯଥେଷ୍ଟ ଅବଦାନ ରହିଛି। 1903 ମସିହାରେ ରମ୍ଭାଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀ ଓ 1936 ମସିହାରେ ଲଣ୍ଡନରେ ଅନୁଷ୍ଠିତ ଗୋଲ ଟେବୁଲ ବୈଠକରେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଏବଂ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏଭଳି ରାଜା ମହାରାଜାଙ୍କୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସରକାର ଭୁଲିଯିବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ବୋଲି ସମସ୍ତ ବୁଦ୍ଧିଜୀବୀ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଯୋଗଦେଇ ପ୍ରତି 4 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ସରକାର ନିଷ୍ପତ୍ତି ନେଇଥିବାରୁ ଆମେ ସରକାରଙ୍କ ନିକଟରେ ଯଥାର୍ଥ ଦାବି ଉପସ୍ଥାପନ କଲେ ଆଗାମୀ ସମ୍ମିଳନୀରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଖଲିକୋଟର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।